ଫୁଲୁଛି ସୁବର୍ଣ୍ଣରେଖା, ବୁଢାବଳଙ୍ଗ ଏବଂ ଜଳକା ନଦୀ। ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ରାଜଘାଟରେ ବିପଦ ସଙ୍କେତ ଡେଇଁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ସୁବର୍ଣ୍ଣରେଖା 11.32 ମିଟରରେ ପ୍ରବାହିତ ହେଉଛି। ତିନିଟି ବ୍ଲକର 19ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେପଟେ ଜଳକାରେ ଜଳସ୍ତର ବଢ଼ି ବସ୍ତାର 20ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ବେହାଲ ବାରିପଦାର ସ୍ଥିତି। ବିଭିନ୍ନ ୱାର୍ଡରେ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଛି। ବାରିପଦା ସହର ମଧ୍ୟରେ ଥିବା ଜରାଳି, ସରାଳି ଏବଂ ସୁକାଜୋଡ଼ା ନଦୀ ସହିତ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବର୍ତ୍ତମାନ ବଢ଼ୁଛି। ସେପରି ସୁନଗଡ଼ିଆ, ଲାଲବଜାର, ମାଇନିଂ କଲୋନୀ, କବରଖାନା, କାଳିକାପୁର, ଦେଉଳସାହି, ମଧୁବନର ତଳିଆ ଅଞ୍ଚଳରେ ପାଣି ପଶିଛି। ବାରିପଦା ସହରର ବିଭିନ୍ନ ୱାର୍ଡରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ପଶିବାର ଆଶଙ୍କା ବଢ଼ିବା ଲାଗିଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କାରେ ଆଜି ଦିନକ ପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ। ଏହା ସହିତ ଜିଲ୍ଲାରେ ଆସନ୍ତା 3 ଦିନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ସେହିପରି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ସିଧାସଳଖ ମୟୂରଭଞ୍ଜ ନେଇଯାଉଛୁ, ରଞ୍ଜନ ଦାସ ଆମ ପ୍ରତିନିଧି ରହିଛନ୍ତି। ରଞ୍ଜନ, ଗତକାଲିଠୁ ଆମେ ଦେଖିଥିଲେ କିଭଳି ଭାବରେ 2 ଦିନ ହେଇଗଲା ବର୍ଷା ଜାରି ରହିଛି, ଉପରମୁଣ୍ଡରେ ବି ବର୍ଷା ବଢ଼ୁଛି, ସେଥିପାଇଁ ବନ୍ୟା ଆଶଙ୍କା ବଢ଼ିବା ଲାଗିଛି।
ନିଶ୍ଚିତ ପ୍ରକାର କମଳାକାନ୍ତ, ଆପଣ ଜାଣିଛନ୍ତି ଯେଭଳି ଭାବରେ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ଅତି ପ୍ରବଳରୁ ଇଏ ସବୁଠୁ ରେଡ୍ ୱାର୍ଣ୍ଣିଂ ମଧ୍ୟରେ ଯେଉଁ ବର୍ଷା ହୋଇଥାଏ, ସେ ବର୍ଷା ହେବ ବୋଲି ଗୋଟେ ଆକଳନ ହୋଇଥିଲା। କିନ୍ତୁ ଯାହା ବି ହେଉ, ଭଗବାନଙ୍କ ପାଖରେ ଗୋଟେ କୁହାଯାଇପାରେ ଗୋଟେ ଆଶ୍ୱସ୍ତି ମିଳିଛି ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ। ଆପଣ ଦେଖିପାରୁଥିବେ ଗତକାଲିର ଯେଉଁ ଜଳସ୍ତର ଥିଲା, ଆମେ ରହିଛୁ ବୁଢ଼ାବଳଙ୍ଗ ନଦୀ ପାଖରେ। ମୁଁ ଟିକେ ଆଗେ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଗତକାଲି ଯେଉଁ ବନ୍ୟାର ଥିଲା ସେ କୂଳ ଲଙ୍ଘି ଆସିଥିଲା ପାଣି, କିନ୍ତୁ ବର୍ତ୍ତମାନ କୂଳରୁ ତଳକୁ ପଳେଇ ଯାଇଛି। ମୁଁ ଦେଖେଇ ପାରିବି, ନଦୀ ମଧ୍ୟରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ କୂଳ ଲଙ୍ଘି ନାହିଁ ଏବଂ ଯେଭଳି ଭାବରେ ରହିଛି ଯେ ବର୍ତ୍ତମାନ ମଧ୍ୟ ଜଳସ୍ତର କମିବାକୁ ଆରମ୍ଭ କରିଛି। କାହିଁକି ନା ଉପର ମୁଣ୍ଡରେ ବର୍ଷା ନାହିଁ। ଶିମିଳିପାଳରେ ଯେଭଳି ଭାବରେ ଆକଳନ କରାଯାଉଥିଲା, ଶିମିଳିପାଳ ମଧ୍ୟ ବର୍ଷା ସେଭଳି ଭାବରେ ନାହିଁ। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଯେଉଁ ଆଶଙ୍କା କରାଯାଉଥିଲା ବନ୍ୟା ସ୍ଥିତି, ନିଶ୍ଚିତ ପକ୍ଷେ ଏଠି ବନ୍ୟାକୁ ଆଡ଼େଇ ଦିଆଯାଇଛି କୁହାଯାଇପାରିବ। କିନ୍ତୁ ଗୋଟିଏ ପକ୍ଷରେ ଆମେ କହିପାରିବା ଯେଉଁ ସ୍ଥିତି ରହିଛି ଯେ ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବରେ ସ୍ଥିତି ରହିଛି, ଆମେ ଟିକେ ନିଶ୍ଚିତ ପକ୍ଷେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାକୁ ଯେଭଳି ଭାବରେ ରେଡ୍ ୱାର୍ଣ୍ଣିଂ ହେଇଥିଲା, ଇଏ କିଭଳି ଭାବରେ ଦେଖୁଛନ୍ତି, ବର୍ଷା କମିଲା ପରେ କେମିତି ରହିଛି ପରିସ୍ଥିତି?
ଗଲାକାଲିଠୁ ଆଜି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରଖାଯାଇଥିଲା ଏବଂ ସରକାର ମଧ୍ୟ ଆମକୁ ସବୁ ସଚେତନ କରିଥିଲେ। ଆମେ ସବୁ ବନ୍ୟା ଆଶ୍ରୟସ୍ଥଳ ଖୋଲି ଦେଇଥିଲେ, ଲୋକମାନଙ୍କୁ ସଚେତନ କରିଥିଲେ। ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଥିଲା, ଉଠିବା ମାନେ ସାହି ଭିତରକୁ ପାଣି ପଶିବା ଭଳିଆ ପରିସ୍ଥିତି ଆସିଯାଇଥିଲା ଏବଂ କିଛି ଜାଗାରେ ପଶିଯାଇଛି ମଧ୍ୟ। ଆଜି କିନ୍ତୁ ସେଇ ପରିସ୍ଥିତି ଆଉ ନାହିଁ। ଆଜି ଆପଣଙ୍କର ପରିସ୍ଥିତି ସୁଧାରି ଯାଇଛି, ନଦୀ ତଳକୁ ପାଣି ପଳେଇଲାଣି ଆଉ ବର୍ଷା ବି ଗଲା କାଲିଠୁ ଆଜି ପର୍ଯ୍ୟନ୍ତ ସେମିତି ନାହିଁ। ତେଣୁ ଆଶା କରାଯାଉଛୁ ଯେ ଆଉ ବନ୍ୟା ପରିସ୍ଥିତି ନ ହେବାର ସମ୍ଭାବନା କମ୍ ଅଛି।
ନିଶ୍ଚିତ ପକ୍ଷେ ଆପଣ ତଳି ଅଞ୍ଚଳରେ ରହୁଛନ୍ତି, ବନ୍ୟାର ସ୍ଥିତି ରହିଛି, କିଭଳି ଭାବରେ ଦେଖୁଛନ୍ତି, ବର୍ଷା କମିଛି ନା?
ବର୍ତ୍ତମାନ ଭୟଭୀତ ହେବାର କିଛି ନାହିଁ। ନଦୀ ପାଣି ବର୍ତ୍ତମାନ ନଦୀରେ ଅଛି। କାଲି ପ୍ରବଳ ମାତ୍ରାରେ ସକାଳୁ ପାଣି ବଢ଼ିଥିଲା, ଲୋକ ଭୟଭୀତ ହୋଇଥିଲେ। କାଲିରୁ ଆଜି ମଧ୍ୟରେ ସେମିତି ମେଘ ନାହିଁ, କିନ୍ତୁ ଆକାଶରେ ବର୍ତ୍ତମାନ ସୁଦ୍ଧା କାଉଁଳିଆ ପାଗ କରିଛି, ମେଘାଚ୍ଛନ୍ନ ରହିଛି। ମେଘ ଯେହେତୁ ହେଇନାହିଁ, ବର୍ତ୍ତମାନ ଡରିବାର କିଛି ନାହିଁ।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଆପଣ ଦେଖନ୍ତୁ ଯେଭଳି ଭାବରେ ସୂଚନା ଥିଲା ଯେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯାହା ରହିଛି ରିପୋର୍ଟ ରହିଛି, ଗତକାଲି ଯେଉଁ ରିପୋର୍ଟ ଆସିଛି ମୟୂରଭଞ୍ଜ ଜିଲ୍ଲାର 26ଟି ଯାକ ବ୍ଲକର ଯେଉଁ ରିପୋର୍ଟ ଆସିଛି, ସବୁଠାରୁ ଅଧିକ ଯେଉଁ ବର୍ଷା ହେଇଥିଲା ଜାମଦା ବ୍ଲକରେ 132 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ଏବଂ ଯେଉଁ କୁହାଯାଉଛି ଯେଉଁ ତା ପୂର୍ବ ଦିନ କଥା କୁହାଯାଉଛି, ଯେତେବେଳେ ଶନିବାର ରାତିରେ ଯେଉଁ ବର୍ଷା ହେଇଥିଲା ସେଇ ବର୍ଷାରେ ହିଁ ଅଧିକ କ୍ଷୟକ୍ଷତି ହେଇଥିଲା ଏବଂ ଯେଭଳି ଭାବରେ ଜାଣିଛନ୍ତି ଡ୍ରେନ୍ ପାଣି ମଧ୍ୟ ପଶିଥିଲା। ଏବଂ ଗତକାଲି ଆକଳନକୁ ନେଇକି ଗୋଟିଏ ପକ୍ଷରେ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ନିଜକୁ ଆପଣେଇଥିଲା ଏବଂ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ଯେଭଳି ଭାବରେ ରହିଛି 4 ତାରିଖ ପର୍ଯ୍ୟନ୍ତ ଯେହେତୁ ପାଣିପାଗ ବିଭାଗର ଆକଳନ ରହିଛି ତାକୁ ନେଇକି ମଧ୍ୟ ଛୁଟି ଜାରି 3 ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ିକୁ ଛୁଟି ଜାରି କରାଯାଇଥିଲା। ଆଜି କହିପାରିବା ଆମେ ନିଶ୍ଚିତ ପକ୍ଷେ ଆଜି ସକାଳ 8:30 ମିନିଟ୍ରୁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି ଆଉ ରେଡ୍ ୱାର୍ଣ୍ଣିଂରୁ କଟିଛି। ନିଶ୍ଚିତ ପକ୍ଷେ କହିପାରିବା ମୟୂରଭଞ୍ଜ ଜିଲ୍ଲାକୁ ବିପଦ କମିଛି। ଯେଭଳି ଭାବରେ ରହିଛି ତଳି ଅଞ୍ଚଳ ରହିଛି, ନଦୀର ତଳି ଅଞ୍ଚଳ ଗୁଡ଼ିକର ଇଏ ବନ୍ୟାର ଆଶଙ୍କା ରହିଛି। ନିଶ୍ଚିତ ପକ୍ଷେ ଯେଉଁ ମୟୂରଭଞ୍ଜ ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲାରୁ ବନ୍ୟାର ବିପଦ ଟଳିଛି ଏବଂ ବାଲେଶ୍ୱର ଜିଲ୍ଲାକୁ ଇଏ ଅଧିକ ପ୍ରଭାବିତ କରିବ, କାହିଁକିନା ମୟୂରଭଞ୍ଜରୁ ଯେଉଁ ପାଣି ଯାଇଥାଏ, ସୁବର୍ଣ୍ଣରେଖା କୁହନ୍ତୁ, ଗଙ୍ଗାଧର କୁହନ୍ତୁ, ବୁଢ଼ାବଳଙ୍ଗ, ଏ ସମସ୍ତ ନଦୀ ଯାଇ ବାଲେଶ୍ୱରର ଯେଉଁ ରହିଛି ସମୁଦ୍ରରେ ମିଶିଥାଏ। ତେଣୁକରି ବାଲେଶ୍ୱର ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଅନେକ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ବାଲେଶ୍ୱରରେ ବନ୍ୟାର ଆଶଙ୍କା ରହିଛି ଏବଂ ବନ୍ୟା ସ୍ଥିତି ମଧ୍ୟ ଜାରି ରହିଛି ବୋଲି ଆମେ କହିପାରିବା। କମଳାକାନ୍ତ।
ନିହାତି ରଞ୍ଜନ, ସେପଟେ ଯଦି ଦେଖିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ପ୍ରବଳ ବର୍ଷାର ବି ସମ୍ଭାବନା ଅଛି ଏବଂ ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ ଆଜି ମଧ୍ୟ ରହିଛି ରେଡ୍ ୱାର୍ଣ୍ଣିଂ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଦେଖନ୍ତୁ, ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି ଥିଲା ଗତକାଲି ଠାରୁ ଆଜି ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି ଥିଲା। ଆଉ 8ଟା 30 ମିନିଟ୍ ବର୍ତ୍ତମାନ ସମୟ ଅତିକ୍ରାନ୍ତ ହୋଇଛି ଏବଂ ଯେଉଁ ପାଣିପାଗ ବିଭାଗ ଯେଉଁ ରିପୋର୍ଟ ଦେଇଛି, ଆଜି ପାଖରୁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ତେଣୁକରି ନିଶ୍ଚିତ ପକ୍ଷେ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ବୃଷ୍ଟିପାତ ମଧ୍ୟ କମ୍ ରହିବ। ଏବଂ ଯେଭଳି ଭାବରେ ରହିଛି, ମୁଁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ବୁଢାବଳଙ୍ଗ ନଦୀର ଜଳସ୍ତର ଯେଉଁ ରହିଛି, ଜଳସ୍ତର ଅନେକ ତଳେ ରହିଛି। କେବଳ କୁହାଯାଇପାରେ ଯେ କୂଳ ମଧ୍ୟ ବର୍ତ୍ତମାନ କୂଳ ଛାଡ଼ି ସାରିଛି ନଦୀ। ଆମେ କହିପାରିବା ଇଏ ପାଣି ଯେତେବେଳେ ଆଗକୁ ଯିବ, ନିଶ୍ଚୟ ଯେଉଁ ବନ୍ୟା ଆଶଙ୍କା ରହିଛି ତଳି ଅଞ୍ଚଳର, ତାକୁ ମଧ୍ୟ କମାଯାଇପାରିବ। ଯେଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର କଥା କୁହାଯାଏ, ସିଏ ବଡ଼ସାହି ବ୍ଲକ କଥା କୁହନ୍ତୁ, ଗୋପବନ୍ଧୁ ନଗର ବ୍ଲକ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଅନେକ ବର୍ଷା ଆସିଲେ ଗୋଟେ ଦୁର୍ଦ୍ଦଶା ଆସିଥାଏ, ବନ୍ୟାର ଆଶଙ୍କା ଥାଏ, ସେ ଆଶଙ୍କା ଏଡ଼ାଇ ଦିଆଯାଇପାରେ।
ନିହାତି ଆଶଙ୍କା ଥିଲା ଏବଂ ସେଇଥିପାଇଁ ସ୍କୁଲକୁ ଦିନକ ପାଇଁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ 3 ଦିନ ପାଇଁ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦାସ ରହିଥିଲା ଆମ ପ୍ରତିନିଧି ମୟୂରଭଞ୍ଜ, ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।